୭ ବର୍ଷର ଲମ୍ବା ସଂଘର୍ଷ ପରେ ମିଳିଲା ନ୍ୟାୟ। ୧୫ ଗ୍ରାହକଙ୍କ ପାଇଁ ସର୍ବୋଚ୍ଚ କୋର୍ଟରୁ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟର ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ସବୁଠାରୁ ବଡ଼ ଜୋରିମାନା। ଆଇନ ଉଲ୍ଲଂଘନ କଲେ ବିଳମ୍ବରେ ହେଉ ପଛେ ଦଣ୍ଡ ମିଳିବା ନିଶ୍ଚୟ। ଘଟଣା ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱର ସିଜୁଆରେ ରହିଛି ବିପୁଲ ଗ୍ରୀନ୍ ଆପାର୍ଟମେଣ୍ଟ। ୨୦୧୦ରେ ଘର ବିକ୍ରି ପାଇଁ ବିଜ୍ଞପ୍ତି ବାହାରିଲା। ୧୫ ଜଣ ଗ୍ରାହକ ଘର ଖଣ୍ଡିଏ କିଣିବା ପାଇଁ ନିଜ ଜୀବନଯାକର ସଞ୍ଚିତ ଅର୍ଥ ବିନିଯୋଗ କଲେ। ବିଲ୍ଡର ୨୦୧୫ରେ ଘର ଦେବ ବୋଲି କହିଲା। ହେଲେ ବାରମ୍ବାର ସମୟ ଗଡ଼ି ଚାଲିଲା, ଘର ମିଳିଲା ନାହିଁ। ୨୦୧୭ରେ ରାଜ୍ୟରେ ରେରା ଆଇନ ଲାଗୁ ହେଲା। ଗ୍ରାହକଙ୍କୁ ସୁଯୋଗ ମିଳିଲା ଅନ୍ୟାୟ ବିରୋଧରେ ମୁହଁ ଖୋଲିବା ପାଇଁ। ବିଲ୍ଡରର ମନମାନୀ ବିରୋଧରେ ରେରା କୋର୍ଟର ଦ୍ୱାରସ୍ଥ ହେଲେ ଗ୍ରାହକ। ମାମଲା ଅଦାଲତକୁ ଯାଇଥିବାରୁ ତରବରରେ ବିନା ଅକୁପାନ୍ସି ପ୍ରମାଣପତ୍ରରେ ବିଲ୍ଡର ଗ୍ରାହକଙ୍କୁ ଘର ଦେଇଦେଲା। ହେଲେ ଏହା ଥିଲା ବେଆଇନ ହସ୍ତାନ୍ତର। ଅଦାଲତି ଝଟକା ଖାଇବା ପରେ ବିଲ୍ଡର ଦୁଇ ପାଦ ପଛକୁ ଫେରିଲା ଏବଂ ବର୍ଷକ ପରେ ଅକୁପାନ୍ସି ସାର୍ଟିଫିକେଟ୍ ସହ ଘର ଗ୍ରାହକଙ୍କୁ ଦେଲା। ହେଲେ ଘର ଦେବାରେ ୪ ବର୍ଷ ବିଳମ୍ବ ହୋଇଥିବାରୁ କ୍ଷତିପୂରଣ ପାଇଁ ପୁଣି ମାମଲା ରୁଜୁ କଲେ ଗ୍ରାହକ। ମାର୍ଚ୍ଚ ୨୮ ତାରିଖରେ ସୁପ୍ରିମକୋର୍ଟ ଗ୍ରାହକଙ୍କ ସପକ୍ଷରେ ରାୟ ଦେବା ପରେ ବିଲ୍ଡର ନିଜ ଆଡୁ କ୍ଷତିପୂରଣ ବାବଦକୁ ୧୩.୫ କୋଟି ଦେବାକୁ ସତ୍ୟପାଠ କରିଛନ୍ତି।
ଅକୁପେନ୍ସି ସାର୍ଟିଫିକେଟ୍ କ'ଣ ସେଟା ଲୋକ ଜାଣିବାକୁ ପାଇଲେ, ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ କ'ଣ ସେଟା ଜାଣିବାକୁ ପାଇଲେ। ମାନେ ଏଇ ୧୫ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏକାଠି ରହିଲେ, ୭ ବର୍ଷର ଫାଇଟ୍ ଭିତରେ ବି ଏକାଠି ରହିଲେ, କେହି ଛାଡ଼ିକିରି ଗଲେନି, କେହି ବିଲ୍ଡରର ପ୍ରରୋଚନାରେ କିମ୍ବା ଧମକକୁ ଖାତିର କଲେ ନାହିଁ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ। ଡେରିରେ ଦେବା ଯୋଗୁଁ ବିଲ୍ଡର ଉପରେ ଜରିମାନା ପକାଇବାଟା ଯେଉଁଟା ରେରା ଥ୍ରୁରେ ଆସିକିରି ଆସିଲା। ସରକାରଙ୍କୁ ମୋର ଅଧିକ ଅନୁରୋଧ ଯେ ସେ ସିଷ୍ଟମଟାକୁ ଠିକ୍ କରନ୍ତୁ, ଯଦ୍ୱାରା କି ସମସ୍ତଙ୍କୁ ଦିଲ୍ଲୀ ଦୌଡ଼ିବାକୁ ପଡ଼ିବନି। ଏଇଠି ଯେଉଁ ସିଷ୍ଟମ୍ ଅଛି, ଯେଉଁଟା ରେରା ବହୁତ ଭଲ ସିଷ୍ଟମ୍, ଓପିଡିଆରରେ ବହୁତ ଭଲ ସିଷ୍ଟମ୍ ଅଛି, କିନ୍ତୁ ତାକୁ ପାଳନ କରାହେଉନି, ତାକୁ ଏକ୍ଜିକ୍ୟୁଟ୍ କରାହେଉନି।
ଏହି ମାମଲା ରାଜ୍ୟର ରିଏଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ଏକ ମାଇଲ ଖୁଣ୍ଟ, ଠକ ବିଲ୍ଡରଙ୍କ ପାଇଁ ଏକ ଚେତାବନୀ। ବେଆଇନ କାମ କଲେ, ଗ୍ରାହକଙ୍କୁ ଠକିଲେ ବିଳମ୍ବ ହୋଇପାରେ, ହେଲେ ଦଣ୍ଡ ନିଶ୍ଚିତ, ତାହା ପ୍ରମାଣିତ ହୋଇଛି। ଆପାର୍ଟମେଣ୍ଟ ମାଲିକାନା ଆଇନ ଅନୁସାରେ ବିନା ଅକୁପେନ୍ସି ସାର୍ଟିଫିକେଟରେ ଘର ହ୍ୟାଣ୍ଡଓଭର ହେବା ବେଆଇନ। ଏହା ଉଲ୍ଲଂଘନ କରିବା ସହ ବିପୁଳ ଗ୍ରୀନ୍ ମାଲିକ କ୍ରେତା ସଂଘ ହାତରେ ରହିବାକୁ ଥିବା ପାର୍କିଂ ଜାଗା ବି ବିକ୍ରି କରିଦେଲେ। ଏହା ବି ବେଆଇନ। ୧୫ ଜଣ କ୍ରେତାଙ୍କ ମଧ୍ୟରୁ ୧୩ ଜଣଙ୍କୁ ଘର ମିଳିଥିବା ବେଳେ ୨ ଜଣଙ୍କୁ ଏବେ ବି ଘର ମିଳିନାହିଁ। ୭ ବର୍ଷ ହେଲା ଘର ପାଇଁ ଅପେକ୍ଷା କରିଛନ୍ତି। ହେଲେ ମାମଲା ତାଙ୍କ ସପକ୍ଷରେ ଯାଇଥିବାରୁ ସେମାନେ ଏବେ ଆଶ୍ୱସ୍ତ।
हम लोग को बोला गया था 15 तक इसका पोजेशन मिल जाएगा हमें, बट आज 2026 है, मेरे पास अभी तक पोजेशन नहीं है उसका। हमारे से बिल्डर चार्ज करता है इंटरेस्ट अगर हम लेट पेमेंट करते हैं, तो we should also get the same. तो उसका अभी जाके सुप्रीम कोर्ट से हमारा 28 को, 28 मार्च को जाके Supreme Court has agreed and builder ने भी अग्री किया है, तो वो एक 13 करोड़ समथिंग का अमाउंट डिसाइड हुआ है, जो बहुत बड़ा ये बेंचमार्क बनेगा। लेकिन अभी जैसे आप कोर्ट में जा रहे हो तो कोर्ट आपके प्रो में करेगा ही। ये है कि थोड़ा आपको वेट करना पड़ेगा, लंबी लड़ाई है, बट इवेंचुअली आप जीतोगे ही जीतोगे।
ବିପୁଲ ଗ୍ରୀନ୍ ଟାୱାର ଏର ୧୫ ଜଣ କ୍ରେତା ପ୍ରଥମେ ଅନ୍ୟାୟ ବିରୋଧରେ ରେରା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ରେରା କୋର୍ଟରେ କ୍ରେତାଙ୍କ ସପକ୍ଷରେ ରାୟ ଆସିବା ପରେ ବିଲ୍ଡର ଏହାକୁ ବିଭିନ୍ନ କୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ସବୁଠି ହାରିଥିଲେ। ହେଲେ ଜିଲ୍ଲା ପ୍ରଶାସନ କୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ବିଳମ୍ବ କରିବାରୁ କ୍ରେତାମାନେ ସୁପ୍ରିମକୋର୍ଟ ଯାଇ ବିଜୟୀ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।